ହ୍ୟାଲୋ ଗାଇସ୍, ପୁଣି ନେଇ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ତ ଜଲ୍ଦି ଡ୍ୟୁଟି ସରିଗଲା, ତ ଆଜିର ପ୍ଲାନ୍ ହେଲା ପାହାଡ଼ ମନ୍ଦିର ବୁଲିବା ପାଇଁ ଯିବୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଏବେ ତ ରୁମ୍ ପିଲା କେହି ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରେ ଆସିଲା ପରେ ଆମେ ସମସ୍ତେ ରେଡ଼ି ହେଇକି ମନ୍ଦିର ବୁଲିବା ପାଇଁ ଯିବୁ। ତ ମୁଁ ବି ଫ୍ରେଶ୍ ହେଇନି, ଫ୍ରେଶ୍ ହେଇକି ରେଡ଼ି ହେଇଯାଉଛି। ସେନେ ଆସିନେ ଯିବା ଆମେ ବୁଲତେ। ଆମେ ଏବେ ପାହାଡ଼ ମନ୍ଦିର ଯିବା ପାଇଁ ବାହାରି ପଡ଼ିଛେ। ସବୁ ଭାଇମାନେ ଡ୍ୟୁଟିରୁ ଆସିକି ପହଞ୍ଚିଲେ, ଏବେ ସବୁ ଫ୍ରେଶ୍ ହେଇକା ବାହାରିକି ଚାଲିଛେ ଏ ରାସ୍ତାରେ। କୁହ, ତୁମେ ପରା କିସ କହିବ କହୁନ, କୁହ।
ଦେଖନ୍ତୁ ଭାଇ, ଆମେ ଯାଉଛେ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଶିବରାତ୍ରି ଉପଲକ୍ଷେ। ଆଉ ଟିକେ ତୀର୍ଥସ୍ଥାନ ଯାଉଛେ। ପାହାଡ଼ ଉପରେ ମନ୍ଦିର ଯେତେ ଅଛି, ବହୁତ ଦୂରରେ ଅଛି। ବହୁତ ଆଶା ନେଇ ଯାଇଛୁ ଆମେ। ଟିକେ ବୁଲାବୁଲି କରିବୁ ଆଉ ଶିବଙ୍କୁ ଟିକେ ଦର୍ଶନ କରିବୁ। ପୁଣି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଆମେ ପ୍ରତ୍ୟାବର୍ତ୍ତନ କରିବୁ ଆମ ଘରକୁ।
ଏବେ ଏଇ ରୁଟ୍ରେ ଆମେ ଚାଲିଛୁ।
ପୁଣି ରୋଡ଼ରେ ଆସିବୁ କୁହ।
ପୁଣି ଏଇ ରୁଟ୍ରେ ଫେରିକି ଆସିବୁ। ଏ ତ ଯାଇତେ ଯାଇତେ ରାତି 9ଟା ହେଇଯିବ।
ଆମେ ହାଇଦ୍ରାବାଦରେ ଯାଉଛୁ।
ଏବେ 8ଟା ବାଜିଲା।
ହାଇଦ୍ରାବାଦରେ ଷ୍ଟାଡ଼ିୟମ୍ ପାଖରେ ଯେ ମନ୍ଦିରଟେ ଅଛି। ଆମେ ଏବେ ଯାଉଛୁ ଠାକୁରକୁ ଦର୍ଶନ କରିବା ପାଇଁ। ହାଇଦ୍ରାବାଦରେ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଶିବ ମନ୍ଦିରଟି ଅଛି ପାହାଡ଼ ଉପରେ, ଆମେ ସେଇଠିକି ଭାଇ ଯାଉଛୁ। ଠାକୁରକୁ ଟିକେ ଦର୍ଶନ କରିବା। ପୁଣି ଦର୍ଶନ କଲା ପରେ ପୁଣି ଫେରିବା ଆମ ରୁମକୁ।
ଏବେ ମେନ୍ ରୋଡ ପହଞ୍ଚିଗଲେ।
ହାଇଦ୍ରାବାଦ ସିଟି।
ଏ କଣ କହିଲ?
ହାଇଦ୍ରାବାଦରେ ସିଟି ଭଳିଆ ଏରିଆଟା ଆଉ।
ହଁ।
Bloody sweet.
ଏବେ ରୋଡ ପାସ୍ ହବା। ଏଠି ରୋଡ ପାସ୍ ହେଇତେ ବଡ କଷ୍ଟ। ଏ ଭାଇ ଆମର ଦୌଡୁଛନ୍ତି କେତେ ସ୍ପିଡ।
ଗାଡ଼ି ଆସୁଛି ନା, କାଳେ ବାଡ଼େଇ ଦବ, ଆକ୍ସିଡେଣ୍ଟ ହେଇଯିବ ସ୍କୁଟି ଦବ।
ହୁଁ। ଆରପଟି ଚାଲ। ଏ ଭାଇ ଆମର ଚନ୍ଦା ହେଇଯାଇଛନ୍ତି। ତମରି କଥା କୁହାହଉଛି।
ହାଇଦ୍ରାବାଦ ଷ୍ଟାଡିୟମ ଆଡ଼େ।
ହଁ। ସେ ଭାଇ ମନ୍ଦିର ଯିବେ ବି ନି, ଦୌଡୁଛନ୍ତି କେରକ ଦେଖୁଛ ନା?
ଠାକୁର ଦର୍ଶନ କରିବ, କିଏ ଜାଣିଛି ତାର ଝିଅମାନଙ୍କୁ ଦର୍ଶନ କରିବ, ସେଇ ଜାଣନ୍ତି।
ଏବେ ଆମେ ପହଞ୍ଚିଗଲୁ ଷ୍ଟାଡିୟମ ପାଖରେ।
ହାଇଦ୍ରାବାଦର stadium,
Hyderabad stadium.
Rajiv Gandhi International Cricket Stadium.
ଏଇଟା ହେଲା ତା ମେନ୍ ଗେଟ୍।
ମେନ୍ ଗେଟ୍ ଏଇଟା।
ସେ ତ ତା ଗ୍ରାଉଣ୍ଡ ଟା ଦେଖାଯିବନି, ସେ ପାହାଡ ଉପରକୁ ଗଲେ ଯାଇ ଦେଖାଯିବ।
ଆଉ ଦାଦା ଭାଇ, କ'ଣ ଆଜି ମାଗିବ ଠାକୁରଙ୍କୁ କୁହ, କ'ଣ ମନସ୍କାମନା ତମର ଅଛି?
ହଁ।
ଦେବାଇ ମାଗିବେ ଯେ ଆଉ ଗୋଟେ ବାହାଘର ଭଲ କି ହେଇଯାଉ।
ଭଲ ଝିଅ ଦେଖି ଗୋଟେ ବାହାଘର।
ହଁ। ସବୁ ମନ୍ଦିର ଦର୍ଶନ କରି ପଳେଇଉଛନ୍ତି, ଆମର କିନ୍ତୁ ଏବେ ଯାଉଛେ।
କାରଣ ସେମାନେ ଶୀଘ୍ର ଯାଇଥିଲେ।
ଆମର ତ ଡ୍ୟୁଟି ସାରିକି ଆସିବା ନା, ଟାଇମ ଲାଗିବ ଆମକୁ।
ଯାଉଛ ଆଉ।
45 ଦିନ ବାହାରିଲା ପରେ ଯାଇକି ତ ଇଏ ଜୁତା ମାଡ଼ିବୁ, ଇଏ କରିବୁ ଆସ।
କେତେ ବଡ ଫ୍ଲାଟ ଦେଖ।
ନହେଲେ ଏକାଥରକେ ପୁରା ବର୍ଷେ ପୁରା।
ସେ ସାଇଡରେ କ୍ରିକେଟ ଖେଳୁଛି।
ସେ ବିଲ୍ଡିଂକୁ ଠିଆ ମାନେ ପୁରା ଦେଖାଯିବ ପୁରା ଖେଳ।
ତା ଉପରେ ଛିଡ଼ା ହେଲେ ଦେଖାଯିବ ପୁରା ଷ୍ଟାଡିୟମ ଭିତରୁ। ଏବେ ଆମେ ପହଞ୍ଚିଗଲୁ, ତା ଉପରକୁ ଚଢିବା। ଏ ଦେବାଇ ରହିଗଲେ ନା କିସ?
ଭାଇ ଆସୁଛି ପଛରେ, ଚାଲିପାରୁନି।
ବହୁତ ଉପରେ ଅଛି।
କରୁନ।
మెల్లగా ఇహాన్.
ଭାଇ ମୋର ଫଟୋ ଉଠିବ ଆଉ କ୍ୟାମେରାମ୍ୟାନ୍ ହବ ଆଉ କଣ।
ଫଟୋ ଉଠେଇବ, ଉଠାଅ।
ଏପଟରେ ଆସ।
ହଁ।
ଗୋଡ଼ ବଥା କଲେ ଚପଲ ପିନ୍ଧିକି ଆଇଥାନ୍ତେ, ଏଇଠି ରଖିଦେଇଥାନ୍ତା।
ଭାଇ, ଭିଡ ହେଇଛି କେତେ!
ପ୍ରବଳ ଭିଡ଼ ହେଉଛି, ଆଜି ଅଧିକ ଭିଡ଼।
ଭିଡ ଦେଖିପାରୁଛ ନା? ଏଇଟା ଷ୍ଟାଡିୟମ ଦେଖାଯାଉନି, ଅନ୍ଧାର ହେଇଛି। ଏଇଟା ହେଲା ଷ୍ଟାଡିୟମ।
ବହୁତ ଭିଡ଼।
ଉପରକୁ ଯିବା, ଚାଲ ପଳେଇ ଆସ। ଭାଇ, ମନ୍ଦିର ଭିଡ କେତେ ହେଇଛ!
ଏପଟେ ଚାଲ, ଏପଟେ ଚାଲ।
ଆଜି ଜାଗର ଯୋଗୁରୁ ପୁରା ମନ୍ଦିର ଭିଡ।
ଠିଆ ଫଟୋ ଗୋଟେ ଉଠା।
ଏଇଟା ହେଲା ପାହାଡ ଉପରେ ମନ୍ଦିର। ଲୋକ କିନ୍ତୁ ପ୍ରବଳ ଏଠି। ଏଠି ସବୁ ଜାଗର ପାଇଁ ଦୀପ ଜାଳୁଛନ୍ତି। ଏ ସାଇଡରେ ସବୁ ପ୍ରସାଦ ଖାଉଛନ୍ତି।
ପଇସା।
ପ୍ରବଳ ଭିଡ଼।
ମନ୍ଦିର ପୁରୀ ପ୍ରବଳ ଭିଡ଼। ଶିବରାତ୍ରି।
Hello, hello. Parshuram, Parshuram.
ଏଠି ପ୍ରସାଦ ଦିଆହଉଛି। ଭିଡ଼ ପ୍ରବଳ ଏଇଠି। ଏବେ ଆମେ ପ୍ରସାଦ ଖାଇବା, ପ୍ରସାଦ ଦେଇଛନ୍ତି। ଏଇଠୁ ଭଲିକି ଦେଖାଯାଉଛି ଷ୍ଟାଡିୟମଟା। ଲାଇଟ୍ ପୁରା ବନ୍ଦ ଅଛି ନା, ଭଲିକି ଦେଖାଯାଉନି। ଏବେ ମନ୍ଦିର ବୁଲା ସରିଗଲା, ଏବେ ରୁମକୁ ପଳେଇବା। ଆଜିକା ପାଇଁ ଏତିକ। ତ ମନ୍ଦିର କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ।